ସମ୍ଭାଳି ପାରିଲେନି ମୋକିମ, ମୁହେଁ ମୁହେଁ ସିଧା ଝାଡ଼ିଦେଲେ। ଭକ୍ତ, ରାହୁଲ, ଖଡ୍ଗେ କାହାକୁ ବି ଛାଡ଼ିଲେନି। ସୋନିଆଙ୍କୁ ସିଧା ଚିଠି ଲେଖିଲେ। ଆଉ ସମ୍ଭାଳି ପାରିଲେନି ମୋକିମ। ନୂଆପଡ଼ା ଉପନିର୍ବାଚନ ବେଳେ ତାଙ୍କୁ ଅଣଦେଖା କରାଗଲା। ପ୍ରଥମେ ଉପକୂଳିଆ ନେତାଙ୍କୁ ଡକାଗଲାନି, ପରେ ପରେ ନିରଞ୍ଜନ, ଜୟଦେବ, ସୁର ଓଗେର ଗଲେ। ହେଲେ ମୋକିମକୁ କୋଣଠେସା କରାଗଲା। ଯାହା ଥିଲା ଥିଲା, ଭକ୍ତଙ୍କ ମନ୍ତବ୍ୟ ଆଉ ସହି ହେଲାନି। ନୂଆପଡ଼ାରୁ ଫେରିଲା ପରେ ଭକ୍ତ କହିଲେ, କାହିଁକି ମୋକିମକୁ ଡାକିଲେନି ନୂଆପଡ଼ା? କଟକରେ ହୋଇଥିବା ଗଣ୍ଡଗୋଳକୁ ନେଇ କାଳେ ବିଜେପି ବାଲା ଅପପ୍ରଚାର କରିଥାନ୍ତେ, ସେଥିପାଇଁ ମୋକିମକୁ ଦୂରେଇ ରଖିଥିବା କହିଦେଲେ। ଶୁଣନ୍ତୁ ଓଟିଭିକୁ ସେଦିନ କ'ଣ କହିଥିଲେ ଭକ୍ତ।
ମହମ୍ମଦ ମୋକିମ କଥା କହିଲେ, ଆପଣ ଜାଣିଛନ୍ତି ସେଇ ନିର୍ବାଚନ ଜଷ୍ଟ ପୂର୍ବରୁ କଟକ ଘଟଣା ହେଇଥିଲା। ଆମେ ତ ଭାବିଲୁ ସେଇ ନିର୍ବାଚନ ବାଇ ଇଲେକ୍ସନକୁ ଦେଖିକିରି ସେମାନେ ସେଇ ଘଟଣାଟା କଟକରେ କରିଛନ୍ତି ବିଜେପି ବାଲେ। ମହମ୍ମଦ ବାବୁକୁ ଇନଭଲ୍ଭ କରିବେ, କାଲି ମହମ୍ମଦ ବାବୁ ଗଲେ ସେଇଠି ଦଙ୍ଗା କରିବେ।
ଭକ୍ତଙ୍କ ଏଭଳି ମନ୍ତବ୍ୟ ପରେ ଚିଇଁକି ଉଠିଥିଲେ ମୋକିମ। ଆଉ ଆଜି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଖୋଲାଖୋଲି ଝାଡ଼ିଦେଲେ। ଭକ୍ତଙ୍କଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ୍ଗେ କାହାରିକୁ ଛାଡ଼ିଲେନି। ଯାହାକୁ ପାଇଲେ ମନ ଇଚ୍ଛା ଶୁଣାଇଦେଲେ। ଭକ୍ତ ସମାଜବାଦୀ ଆନ୍ଦୋଳନରୁ ଆସିଛନ୍ତି। ପୂର୍ବରୁ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ଇଲେକ୍ଟୋରାଲ ପଲିଟିକ୍ସରେ ଯେଉଁମାନେ ବିଜୟୀ ହୋଇଥାନ୍ତି, ସେମାନଙ୍କ ପ୍ରତି ଲୋକଙ୍କ ସମର୍ଥନ ଥାଏ, ସମ୍ମାନ ଥାଏ। କିନ୍ତୁ ଦେଖାଯାଉଛି ବିଗତ ବର୍ଷ ବର୍ଷ ଧରି ହାରିବା ଲୋକ ହିଁ ମଞ୍ଚ ମଣ୍ଡନ କରୁଛନ୍ତି। ସେମାନେ ଯଦି ମଞ୍ଚ ଛାଡ଼ିବେନି, ତେବେ ନୂଆ ପିଢ଼ି କିଭଳି ସୁଯୋଗ ପାଇବେ? ମୋକିମ ଓ ରମେଶ ଜେନା ବିଭୀଷଣ ଭୂମିକା ନେଲେ ବୋଲି ପିସିସି ସଭାପତି କହିଲେ। ଘରର ମୁରବୀ ସେ, କ'ଣ କହିବା ଉଚିତ, କ'ଣ ଅନୁଚିତ, ସେ କଥା ସେ ବୁଝିବା କଥା ବୋଲି କହିଛନ୍ତି ମୋକିମ।
ଇଲେକ୍ଟ୍ରାଲ ପଲିଟିକ୍ସରେ ଯେଉଁମାନେ ଜିତିଥାନ୍ତି ତାଙ୍କର ସମ୍ମାନ ଲୋକଙ୍କ ପାଖରେ ଥାଏ। ଯେଉଁମାନେ ବାରମ୍ବାର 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 ନିର୍ବାଚନ ପରାଜୟ ବରଣ କରିଥାନ୍ତି, ତାଙ୍କ ଉପରେ ଲୋକଙ୍କ ଆସ୍ଥା ନଥାଏ ଯେ ନିଜେ ଗୋଟେ ନିର୍ବାଚନ ମଣ୍ଡଳୀ ଭିତରେ ହେଇପାରୁନାହାନ୍ତି, ସେମାନେ କ'ଣ ବାହାରକୁ ଆସିବେ। ଆପଣ ଦେଖନ୍ତୁ, ଓଡ଼ିଶା କଂଗ୍ରେସ ଦଳ ଯେଉଁମାନେ ଆସି ମଞ୍ଚ ଉପରେ ବସୁଛନ୍ତି, ସାମ୍ନାରେ ବସୁଛନ୍ତି, ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ କହୁଛି, ଯଦି ସେମାନେ ମଞ୍ଚ ଛାଡ଼ିବେନି ତାହେଲେ ନୂଆ ଯୁବକ କେମିତି ଯିବେ ଭିତରକୁ? ଏବଂ ସେଇମାନେ ହିଁ ଦୀର୍ଘ 25 ବର୍ଷ ଧରି, 27 ବର୍ଷ ଧରି ଆମେ ହାରିଛୁ କଂଗ୍ରେସ ଦଳରେ, କିନ୍ତୁ ସେମାନଙ୍କ ନାଁ ଆଗରେ ଥିବ, ସେମାନେ ଆଗେ ଥିବେ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ସେ ନିଜେ ମୁହଁ ଖୋଲିଲେ, ଧରିତ୍ରୀ ପେପର ଆଗରେ କହିଲେ ରମେଶ ଜେନା ଆଉ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି, ମୁଁ ଗୋଟେ ଚିଠି ଶୃଙ୍ଖଳା କମିଟିକୁ ଦେଇଥିଲି। ସେ ଚିଠି ଶୃଙ୍ଖଳା କମିଟି ବାହାରକୁ ପରିପ୍ରକାଶ କଲେ, ଇଏ ଜିନିଷ ବାହାରକୁ ଆସିଲା ଯେ ଭକ୍ତ ଦାସ ଯଦି ପିସିସି ପ୍ରେସିଡେଣ୍ଟ, ଜଣେ ଘରର ମୁରବୀ, ସେ ସମସ୍ତଙ୍କୁ ବାନ୍ଧିକି ନେଇକି ଚଳିବା ଉଚିତ। ସିଏ କେଉଁ ଜିନିଷ ଟିଭି ଆଗରେ କହିବେ, କେଉଁ ଜିନିଷ ନ କହିବେ, ଏ ବିଷୟରେ ତାଙ୍କୁ ବିଚାର କରିବା ଉଚିତ।
ଭକ୍ତଙ୍କ ଭଳି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ମନ ଭରି ଧୁଲେଇ କରିଛନ୍ତି ମୋକିମ। ଦୁଇ ଦୁଇ ଥର ଦଳକୁ କ୍ଷମତାକୁ ଆଣିଲା ପରେ ସୋନିଆ ଗାନ୍ଧୀ ରାହୁଲଙ୍କୁ ଦାୟିତ୍ୱ ଦେଲେ। କିନ୍ତୁ ସେଦିନଠାରୁ କଂଗ୍ରେସ ତଳକୁ ତଳକୁ ଖସି ଚାଲିଛି। ଦିଲ୍ଲୀ, ବିହାର ଆଦିରେ ଆମକୁ ହାରିବାକୁ ପଡ଼ିଲା। ଭାରତ ଯୋଡ଼ ଯାତ୍ରାରେ ଆସି ରାହୁଲ ଓଡ଼ିଶାରେ 3 ଦିନ ରହିଲେ। 3 ଦିନ ଭିତରେ ସେ ଅନେକ ଲୋକଙ୍କୁ ଭେଟି ପାରିଥାନ୍ତେ, କିନ୍ତୁ କାହାକୁ ନ ଭେଟି କେବଳ ହାତ ହଲାଇ ଚାଲିଗଲେ।
ଗତ ତିନୋଟି ନିର୍ବାଚନ ପାର୍ଲାମେଣ୍ଟ ଇଲେକ୍ସନରେ ଆମେ ବହୁତ ଖରାପ ପ୍ରଦର୍ଶନ କଲେ। ଦୁଇଥର ଯାକ ଆମେ ଅପୋଜିସନ୍ ଲିଡର ବି ଦେଇପାରିଲେ ନାହିଁ। ଏଥର ଆମେ ଟିକେ ସିଟ୍ ବଢ଼ିଲା, ଗୋଟେ ଆଶା ସଞ୍ଚାର ହେଲା, ସାରା ଭାରତବର୍ଷ ଲୋକ, କଂଗ୍ରେସ ଲୋକ ଉତ୍ଫୁଲ୍ଲିତ ହେଲେ ଯେ ଆଗାମୀ ଦିନରେ କଂଗ୍ରେସ ସମୟ ଆସୁଛି ବୋଲି। ପୁନଶ୍ଚ ତାପରେ ଯେଉଁ ପାଞ୍ଚଟି ନିର୍ବାଚନ ହେଲା ରାଜ୍ୟର, ଆମର ପୁଣି ଡିଜାଷ୍ଟର ହେଲା, ଆମେ ମ୍ୟାନେଜ୍ କରିପାରିଲେ ନାହିଁ। ଆମେ ଦିଲ୍ଲୀରେ ପୁଣି ଜିରୋ ପାଇଲେ, ଗୋଟେ ବି ସିଟ୍ ଖୋଲି ପାରିଲେନି ଖାତା। ଆଶ୍ଚର୍ଯ୍ୟ ଲାଗୁଛି, ଦିଲ୍ଲୀ ହେଡ଼କ୍ୱାର୍ଟର ଥାଇକି ମଧ୍ୟ ଗତ ତିନୋଟି ନିର୍ବାଚନରେ ଆମେ 0 0 0 ପାଉଛେ। ଆମେ ଆନ୍ଧ୍ରାରେ ସେୟା କଲେ, ଆମେ ହରିୟାଣା ଜିତୁ ଜିତୁ ନିଜକୁ ନିଜ ଇନଫାଇଟିଂ ଯୋଗୁଁ ହରେଇ ଦେଲେ, ମିସମ୍ୟାନେଜମେଣ୍ଟ ଯୋଗୁଁ। ଆମେ ବିହାର ଉପରେ ଗୋଟେ ଆଶା ରଖିଥିଲେ, ସେଠି ଆମେ 243ଟା ସିଟ୍ରୁ କେବଳ 6ଟି ସିଟ୍ ଜିତିବା ସମ୍ଭବ ହେଲା। ଅପ୍ରିୟ ସତ କଥା କହିଲେ ହୁଏତ ଭୁଲ ହେଇପାରେ, କିନ୍ତୁ ଜଣେ ସଚ୍ଚା କଂଗ୍ରେସ କର୍ମୀର ଭିତର ଯେଉଁ କୋହ ଅଛି, ବେଦନା ଅଛି, ଯାହା ମୋ ପାଖରେ ନୁହଁ, ଲକ୍ଷ ଲକ୍ଷ ଲୋକଙ୍କ ଅଛି ଯେ ଆମେ ଜୀବନକୁ ଦଳ ପାଇଁ ଦେଇଦେଇଛୁ, ଦେଶ ପାଇଁ ଦେଇଦେଇଛୁ, କିନ୍ତୁ ଶୀର୍ଷ ନେତୃତ୍ୱର ରାଜନୀତିକ ଗଣିତ ଭୁଲ ଯୋଗୁଁ ଆଜି ସମସ୍ତେ ଆମେ ସଫର ରହୁଛେ ଯେ ଏଠି ଯେଉଁଦିନ ରାହୁଲ ଗାନ୍ଧୀ ଆସିଥିଲେ ରାଉରକେଲାରୁ, ଆମର ଯେଉଁ ଗୋଟେ ଇଏ ଭାରତ ଯୋଡ଼ ଯାତ୍ରା ଚାଲିଥିଲା, 3 ରାତି ସେ ରହିଲେ ଓଡ଼ିଶାରେ। ଆମେ ଆଲୋଚନା କଲୁ ସେତେବେଳର AICC ଇନଚାର୍ଜଙ୍କ ସହିତ ଯେ 3 ରାତି ସେ ରହିବେ ଏଠି, ଯଦି ସମସ୍ତଙ୍କ ସହିତ ଭେଟିଥାନ୍ତେ ରାତିରେ ତାଙ୍କର ଯେଉଁ ପଦଯାତ୍ରା ସରିଲା ପରେ କିମ୍ବା ଗାଡ଼ିରେ ଯାତ୍ରା ସରିଲା ପରେ, ତାହେଲେ କେତେ ଲୋକଙ୍କ ସହିତ ସେ ଇଣ୍ଟରାକ୍ଟ କରିଦେଇଥାନ୍ତେ। ଆଜି ଯୁବ କଂଗ୍ରେସ, କାଲି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପରଦିନ ଇଏ। କିନ୍ତୁ ସେ ଭେଟିଲେ ନାହିଁ। ସେ ସକାଳେ ଆସି ଖାଲି ସମସ୍ତଙ୍କୁ ନମସ୍କାର କରିଦେଇ ପୁଣି ଯାତ୍ରା ଆରମ୍ଭ।
AICC ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ବି ଛାଡ଼ି ନାହାନ୍ତି ମୋକିମ। ଜଣେ 83 ବର୍ଷର ବୟସ୍କ ବ୍ୟକ୍ତିଙ୍କୁ କଂଗ୍ରେସ ସଭାପତି କରାଯାଇଛି। ସେ ଭଲ ଭାବେ ଚାଲି ବୁଲି ପାରୁନାହାନ୍ତି। ତାଙ୍କୁ ଦେଖି ଯୁବକମାନେ କ'ଣ ଉତ୍ସାହ ପାଇବେ ବୋଲି ପ୍ରଶ୍ନ କରିଛନ୍ତି ମୋକିମ।
ଯେ ସୋନିଆ ଗାନ୍ଧୀ ଆ ଭିତରେ ଇଣ୍ଟରଭିନ୍ କରନ୍ତୁ। କଂଗ୍ରେସ ବିରୋଧୀ ଦଳ ଭୂମିକାରେ ଅଛି ଏବଂ ଜଣେ 83 ବର୍ଷର ବୃଦ୍ଧ ଲୋକ ଯେ ଠିକ୍ସେ ଚାଲିପାରୁନାହାନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଯଦି ସଭାପତି ହେଇ ବସିବେ, ତାହେଲେ କ'ଣ ମେସେଜ ଯିବ 65% ଭାରତବର୍ଷବାସୀଙ୍କ ୟୁଥ୍?
ଏଭଳି ଚିଠି ଓ ମନ୍ତବ୍ୟ ଦେଇ ମୋକିମ ତାଙ୍କ ଆଭିମୁଖ୍ୟ ଜଣାଇ ଦେଇଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ତାଙ୍କ ଇସାରା ସ୍ପଷ୍ଟ, ଓଡ଼ିଶାର ଜଣେ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ଛୋଟ କଥା ନୁହେଁ। ଏହା ଏକ ଜାତୀୟ ପ୍ରସଙ୍ଗ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି।
ସିଧାସଳଖ ଗୋଟେ ବିଦ୍ରୋହ ବୋଲି କୁହାଯାଇପାରେ। ମହମ୍ମଦ ମୋକିମ ଚିଠିରେ ଯାହା ଲେଖିନାହାନ୍ତି, ତାଠୁ ଅଧିକା କଥା ବର୍ତ୍ତମାନ ଓଟିଭି ଇଣ୍ଟରଭ୍ୟୁରେ କହିଲେ, କାରଣ ବହୁତ ଅଧିକା କଥା ସେ କହିଛନ୍ତି। ସିଧାସଳଖ ସେ ନିଶାନା କରିଛନ୍ତି ଭକ୍ତ ଦାସକୁ, ସିଧାସଳଖ ନିଶାନା କରିଛନ୍ତି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କୁ। ତେଣୁ ଏ କଥାକୁ ହାଲକା ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ଓଡ଼ିଶାରୁ ଜଣେ ନେତା ସିଧାସଳଖ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ, ମଲ୍ଲିକାର୍ଜୁନ ଖଡଗେଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏଇଟା ଗୋଟେ ଜାତୀୟ ପ୍ରସଙ୍ଗ, କେବଳ ଆଞ୍ଚଳିକ ପ୍ରସଙ୍ଗ ନୁହେଁ। ଏଇଟା ଗୋଟେ ଜାତୀୟ ପ୍ରସଙ୍ଗ। ଜାତୀୟ ରାଜନୀତିକୁ ମଧ୍ୟ ଏଇଟା ପ୍ରଭାବିତ କରିବ।
ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ବେଳେ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମୋକିମ। ଏଥିପାଇଁ ମୋକିମଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏବେ ପୁଣି ଥରେ ଦଳର ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ମୋକିମ। ଏଭଳି ଅବସ୍ଥାରେ ଦଳ ତାଙ୍କ ପ୍ରତି କି ଆଭିମୁଖ୍ୟ ରଖୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, OTV।